ଶ୍ରୀମନ୍ଦିରରେ ଚରମ ବିଶୃଙ୍ଖଳା ଘଟଣାରେ ଗଜପତି ମହାରାଜଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଆଦ୍ୟ ସେବକ ହିସାବରେ ଗଜପତି ଶସ୍ତା ବିବୃତ୍ତି ଦେଇ ଖସିଯିବା ଉଚିତ ନୁହେଁ ବୋଲି ବିଜୟଙ୍କ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଛି ଗଜପତି ମହାରାଜଙ୍କ କାର୍ଯ୍ୟାଳୟ। ଏମିତିକି ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଗଜପତିଙ୍କ ସପକ୍ଷରେ ବାହାରିଛି। ତେବେ ଗଜପତିଙ୍କ ଆକ୍ଷେପକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ଏବଂ କଂଗ୍ରେସ। ଆଇନ ମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ସେବାରେ ବ୍ୟାଘାତକୁ ବରଦାସ୍ତ କରାଯିବନି।
ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ଓ ମହାପ୍ରଭୁଙ୍କୁ 14 ଘଣ୍ଟା ଉପବାସ ରଖାଯିବା ଘଟଣାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଟାର୍ଗେଟ। ବିଜୟ କହିଛନ୍ତି, ଗଜପତି ମହାରାଜା ଠାକୁରଙ୍କ ଆଦ୍ୟ ସେବକ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ତେଣୁ ଶସ୍ତା ବିବୃତ୍ତି ଦେଇ ସେ ଖସିଯିବା ଉଚିତ ନୁହେଁ। ତା ସହ ଘଟଣା ସମ୍ପର୍କରେ ପ୍ରଶାସନ ପୂର୍ବରୁ ଜାଣିଥିଲେ ବି ଆନ୍ତରିକତା ନ ଦେଖାଇବାରୁ ପରିଣାମ ସାଂଘାତିକ ହେଲା ବୋଲି ବିଜୟ କହିଛନ୍ତି।
କିନ୍ତୁ ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ। ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇକରି ଖସିଯିବା ଉଚିତ ନୁହେଁ। ମାମୁଲି ଭାବରେ ପୁରୀ ଘଟଣାକୁ ଗଜପତି ନ ନିଅନ୍ତୁ କି ସରକାର ବି ନ ନିଅନ୍ତୁ।
ସେପଟେ ବିଜୟ ମହାପାତ୍ରଙ୍କ ଏଭଳି ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଛି ଗଜପତିଙ୍କ କାର୍ଯ୍ୟାଳୟ। ଓଟିଭିକୁ ଦେଇଥିବା ସ୍ପଷ୍ଟୀକରଣରେ ଦର୍ଶାଯାଇଛି, 1960 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଲାଗୁ ହେବା ପରେ ଓଡ଼ିଶା ସରକାର ଗଜପତିଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ହାତକୁ ନେଲେ। ସେବେଠାରୁ ଶ୍ରୀମନ୍ଦିରର ସମସ୍ତ ପ୍ରଶାସନିକ ଦାୟିତ୍ୱ ଗଜପତି ନୁହନ୍ତି, ରାଜ୍ୟ ସରକାର ବହନ କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପରେ ଦୈନନ୍ଦିନ ପରିଚାଳନା ଦାୟିତ୍ୱ ପୂର୍ଣ୍ଣମାତ୍ରାରେ ନ୍ୟସ୍ତ। ଗଜପତିଙ୍କ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅଧ୍ୟକ୍ଷତା କରିବା। ଏହା ବ୍ୟତୀତ ଶ୍ରୀମନ୍ଦିର ପରିଚାଳନା ନେଇ ତାଙ୍କର କୌଣସି ଅଧିକାର କି ଦାୟିତ୍ୱ ନାହିଁ। ମହାପ୍ରଭୁଙ୍କ ଆଦ୍ୟ ସେବକ ଭାବେ ପରମ୍ପରା ଅନୁସାରେ ସେବା କରିବା ଗଜପତିଙ୍କ ଦାୟିତ୍ୱ। ଆଦ୍ୟ ସେବକ ସେବାରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱର କୌଣସି ଅଂଶ ନାହିଁ। ତେଣୁ ଉପରୋକ୍ତ ବାସ୍ତବ ସ୍ଥିତି ନେଇ ଗଜପତି ମହାରାଜାଙ୍କ ବାରମ୍ବାର ସ୍ପଷ୍ଟୀକରଣ ସତ୍ତ୍ୱେ ଏଭଳି ଭ୍ରାନ୍ତ ଧାରଣା ଉପୁଜିବା ଅନୁଚିତ ବୋଲି କହିଛି ଗଜପତିଙ୍କ କାର୍ଯ୍ୟାଳୟ। ସେହିଭଳି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଗଜପତିଙ୍କ ସପକ୍ଷରେ ବାହାରିଛି।
ବିଜୟ ମହାପାତ୍ର ଓଡ଼ିଶାର ଇତିହାସ ପଢ଼ିନାହାନ୍ତି। ସେଇ ଜଗନ୍ନାଥଙ୍କ ସମ୍ମାନ ରକ୍ଷା କରିବା ପାଇଁ ଗଜପତି ମହାରାଜାଙ୍କ ପରିବାରର ଲୋକମାନେ କେତେ ସାକ୍ରିଫାଇସ୍ କରିଛନ୍ତି, ସେମାନେ ସେ ଇତିହାସ ପଢ଼ିଥିଲେ ସେ ଏ ପ୍ରକାର କଥା କହିନଥାନ୍ତେ। କିଏ ଶସ୍ତା ଷ୍ଟେଟମେଣ୍ଟ ଦିଏ ସେଇଟା ଓଡ଼ିଶା ଲୋକ ଭଲକି ଜାଣିପାରୁଛନ୍ତି।
ସେପଟେ ଗଜପତିଙ୍କ ପ୍ରତି ଆକ୍ଷେପକୁ ନେଇ ତୀବ୍ର ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଜପତି ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ହୋଇଥିବାରୁ ତାଙ୍କ ବିରୋଧରେ ସମାଲୋଚନା ଠିକ୍ ନୁହେଁ ବୋଲି କହିଛି ବିଜେପି। ପିସିସି ସଭାପତି କହିଛନ୍ତି, ସରକାର ସବୁ ଦାୟିତ୍ୱ ନେଇସାରିଲା ପରେ ଗଜପତିଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ବୋଲି କିଛି ନାହିଁ, ବରଂ ଶ୍ରୀମନ୍ଦିର ବିଶୃଙ୍ଖଳା ପାଇଁ ରାଜ୍ୟ ସରକାର ଦାୟୀ। ଆଇନ ମନ୍ତ୍ରୀ କହିଛନ୍ତି, ଯାହା ଘଟିଯାଇଛି ଦୁଃଖଦାୟକ, ଜଗନ୍ନାଥଙ୍କ ସେବାରେ ବ୍ୟାଘାତକୁ ବରଦାସ୍ତ କରାଯିବନି।
ଗଜପତି ମହାରାଜ ହେଉଛନ୍ତି ଆସ୍ଥା ବିଶ୍ୱାସର କେନ୍ଦ୍ର। ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ତାଙ୍କ ବକ୍ତବ୍ୟକୁ କୌଣସି ଓଡ଼ିଆ ଏଭଳି ସମାଲୋଚନା କରିବା ଉଚିତ ନୁହେଁ।
ସରକାର ସମସ୍ତ ଦାୟିତ୍ୱ ନେଇଗଲା ପରେ ଗଜପତିଙ୍କର ଆଉ ନିର୍ଦ୍ଦିଷ୍ଟ ଦାୟିତ୍ୱ କ'ଣ ରହିଛି? ଯେଉଁ କଥା ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ସମାଧାନ କରାଯାଇ ପାରନ୍ତା, ତାହା ଏ ସରକାର କରୁନାହାନ୍ତି। ଯେ ଆମର ପାଇଁ ଇଷ୍ଟଦେବ, ତୁମେ ତ ତାଙ୍କୁ ସମ୍ଭାଳି ପାରୁନ, ତୁମେ ସାଧାରଣ 4 କୋଟି ଲୋକଙ୍କୁ କ'ଣ ସମ୍ଭାଳିବ?
ଯାହା ଘଟିଯାଇଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସେଥିପ୍ରତି ସଚେତନ ଅଛୁ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବାରେ କୌଣସି ପ୍ରକାରର ବ୍ୟାଘାତକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।